ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel. କେନ୍ତା ଅଛ ଆପଣମାନେ? ଭଗବାନ କୃପାରୁ ଭଲରେ ରୁହନ୍, ମସ୍ତ ରୁହନ୍। ଆମେ ଭଲ ଅଛୁଁ। ଆଉ ଏଇଟା କ୍ରିକେଟାର ଗୋର୍ଲାପଡ଼ା ସ୍କୁଲରେ ସୁରଭି କାର୍ଯ୍ୟକ୍ରମ ଚାଲିଛେ, ତ ମୋତେ ଅତିଥି ଭାବେ ଡାକିଛନ୍ ଯେ ମୁଇଁ ଆସିଛେଁ। ଆଉ ଚାଲନ୍, ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଯେନ୍ମାନେ ଏବେ ତକ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କଲା, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକିନା ଟିକେ ସବସ୍କ୍ରାଇବ୍ କରିଦିଅନ୍।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଆଜିକାର ଏଇ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଆମେ ଆମର ଶ୍ରୀମତୀ ବିଜୟା ମେହେର ଏବଂ ଗାୟତ୍ରୀ ଧରୁଆଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ଏବଂ ଆମର venue in-charge mister Keshi Das sir, ସମସ୍ତଙ୍କୁ ମଧ୍ୟ ମୋ ତରଫରୁ ସ୍ୱାଗତ, ବୃନ୍ଦଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ। ଆମେ ଯେହେତୁ ଭାରତୀୟ, ସମସ୍ତ କାର୍ଯ୍ୟର ପ୍ରାରମ୍ଭରେ ଆମର ପରମ୍ପରା, ଐତିହ୍ୟ, ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ପୂଜାର୍ଚ୍ଚନା କରିଥାଉ। ତ ମୁଁ ଅନୁରୋଧ ରଖିବି ଆମର ଅତିଥିଗଣଙ୍କୁ, ସେମାନେ ଦୀପ ପ୍ରଜ୍ୱଳନ କରି ଆମର ମହୋତ୍ସବକୁ ଆଗେଇ ନେବେ।
ସ୍ୱାଗତମ୍ ବନ ଉପବନେ ଫୁଲ ଫୁଟିଛି, ବସନ୍ତ କହୁଛି କିଏ ଆସିଛି। ଧନ୍ୟ ତାର ଭାଗ୍ୟ, ଧନ୍ୟ ସେ ଆଜି, ପ୍ରଭୁଙ୍କର ଗୁଣ ଯିଏ ଗାଉଛି।
ମୋ ଫ୍ରେଣ୍ଡ ଗୋଟେ ହାଇ କରିଦିଅ।
ହାଏ।
କେନ୍ତିକି ଆସିଛ?
ଏଇଟା ଧରୁଆପଡ଼ା ସ୍କୁଲ ଆସିଛୁ। ଏଇଟା
ଗୋର୍ଲାପଡ଼ା କି ଗୋର୍ଲାପଡ଼ା? ଏଇଟା ଗୋର୍ଲାପଡ଼ା।
ଗୋର୍ଲାପଡ଼ା ସ୍କୁଲ ସୁରଭି କାର୍ଯ୍ୟକ୍ରମ ଚାଲିছে କିନି, ସେନେ ଡାକିଛନ୍ ଯେ ଆସିଛୁ।
ଆସିଛନ୍। ପୁଅ ଝିଅମାନେ ଚିତ୍ରାଙ୍କନ କରୁଛନ୍। ଟାଇମ୍ ହେଇଗଲା ନା, ଜଲ୍ଦି ଜଲ୍ଦି କର ବୋଲୁଛନ୍। କଲର୍ ଦିଅ, ଜଲ୍ଦି କଲର୍ ଦିଅ, ଟାଇମ୍ ନେଇ ନା। ବିଦ୍ୟାଳୟ କେନ୍ ଗାଁର ବିଦ୍ୟାଳୟ ଏଇଟା? ଓ, ସୁନାରୀ ସରକାର ବନୁଛନ୍ କେଁ?
ଆଜିର ପ୍ରସଙ୍ଗ ହେଉଛି, ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ମୋ ମତରେ ହଁ। ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୁଷ୍ଟିକର ବିଷୟରେ ଶିକ୍ଷା ଦେବା ସେମାନଙ୍କର ସାମଗ୍ରିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ସେମାନଙ୍କୁ ସେମାନଙ୍କର ଖାଦ୍ୟ ବିଷୟରେ ସୂଚନାଯୋଗ୍ୟ ପସନ୍ଦ କରିବାରେ ସାହାଯ୍ୟ କରେ, ଯାହା ସେମାନଙ୍କର ଜୀବନରେ ସ୍ଥାୟୀ ପ୍ରଭାବ ପକାଇପାରେ। ଭବିଷ୍ୟତରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହ୍ରାସ କରିବାର ପୁଷ୍ଟିକର।
ଶରୀର ବିନା କୌଣସି କାର୍ଯ୍ୟ ସଫଳତା ହୋଇପାରିବ ନାହିଁ। କେବଳ ଗୋଟିଏ ଶରୀର ନୁହେଁ, ବରଂ ଏହା କୁହାଯାଇପାରେ ସୁସ୍ଥ ଶରୀର ମଧ୍ୟ ଆବଶ୍ୟକ।
କୌଣସି ବି କାର୍ଯ୍ୟ କରିବାକୁ ହେଲେ ଶକ୍ତି ଆବଶ୍ୟକ। ଖାଦ୍ୟ ହିଁ ଶକ୍ତିର ଉତ୍ସ। ଆମେ ଖାଦ୍ୟରୁ ହିଁ ଶକ୍ତି ପାଇଥାଉ। ଆମ ଶରୀର ପୁଷ୍ଟିସାର।
ଆମକୁ ଉତ୍ତମ ଖାଦ୍ୟ ଗ୍ରହଣ କରିବା ଆବଶ୍ୟକ।
ଏଇଟା ଛାତ୍ରଛାତ୍ରୀଙ୍କେ ଦେବେ ସାର୍ଟିଫିକେଟ୍ ମାନେ ଯେ ସାଇନ୍ କରୁଥାନୁ ମୋର୍ ସାଙ୍ଗରେ ମୁଇଁ।
ବାସ ଉତ୍ତର ପାରୁଛେ ସକଳ ଗଙ୍ଗା, ଦକ୍ଷିଣ ପାରୁଛେ ପବିତ୍ର ବୃକ୍ଷ। ମା କୋଲା ସୁଖର ସ୍ରୋତ ଝରୁଥାଏ, ସାଧୁ ସନ୍ଥ ଜନ।
ପାରିତ ଧାର ଆଲୋକ ପଥର ଜାତି, ଆମେ ଶାନ୍ତିର ଜିର ମଉଡ଼ା ଧାର, ସବୁଜ ସୁନ୍ଦର ସ୍ତ୍ରୀ ଆମେ ମୁଁ।
ଜଣାଇବେ ମଦନା।
ରକତ ଯଦି ନୁହେଁ ଅଲଗା, କାହିଁକି ଜାତିର ଭେଦ ଦେଖିବା? ରକତ ଯଦି ନୁହେଁ ଅଲଗା।
କାହିଁକି ଜାତିର ଭେଦ ଦେଖିବା, ଆମେ ଉଚ୍ଚରେ ରଖିବା ଦେଶ।
Third, Chulamani Majhi, Kirkita UPS. Chulamani Majhi. Writing and dictation ପ୍ରଥମ ସ୍ଥାନ ଅର୍ଜନ କରିଛନ୍ତି ପ୍ରଣତି ମାଝୀ, ଜୁନାପାନି UPS, first.
ବହୁତ ବଢ଼ିଆ ଲାଗିଲା ସୁରଭି କାର୍ଯ୍ୟକ୍ରମରେ ଆସିକରି। ଛାତ୍ରଛାତ୍ରୀମାନେ ବହୁତ ସୁନ୍ଦର ଭାବରେ ଗୀତ ଗାଇଲେ, ଡାନ୍ସ କଲେ, ତାଙ୍କର ପ୍ରତିଭା ଦେଖେଇଲେ। ତ ଇନେ ମୁଇଁ ତାଙ୍କର ଡାନ୍ସ କଲା ଗୀତ ଆଉ ଏଡ଼ିଟିଂ କରି ନି ପାରିନା, କରିଥିଲି ଆଉ ଛାଡ଼ିଥିଲି ଯେ କପିରାଇଟ୍ ଲାଗଲା, ସାଙ୍ଗେ ସାଙ୍ଗେ ଡିଲିଟ୍ କରିଦେଲି। ତ ଆଉ ଥରେ ଏଇଟା ମୋତେ ଏଡ଼ିଟିଂ କରବାକେ ପଡ଼ଲା। ତ କେନ୍ତା ଲାଗଲା ଆପଣମାନକେ କମେଣ୍ଟ କରି କରି ଜଣେଇବେ।